ଯେଉଁଦିନ ପହଞ୍ଚିଲେ, ମୁଁ ଖାଲି ଆମ ତରଫରୁ ଜଣକୁ କହିଥିଲି ଯେ ଆମ ଧର୍ମଶାଳାର MLA ଆମର ହିମାଂଶୁ, ମୁଁ କହିଲି ତୋର କିଛି ଦାୟିତ୍ୱ ନାହିଁ, କେବଳ କୋମନା ଦାୟିତ୍ୱ।
ଖୋଲିଲା ନୂଆପଡ଼ା ଉପନିର୍ବାଚନ ଗୁମର। ସବୁ ସତ ସତ କହିଦେଲେ ମନମୋହନ। କେମିତି କୋମନା ପଲଟାଇଲା ନୂଆପଡ଼ାର ଭାଗ୍ୟ? ହିମାଂଶୁଙ୍କ କୂଟନୀତି ଆଗରେ ଫିକା ପଡ଼ିଲା ବିରୋଧୀଙ୍କ ଚାଲ। କୋମନାରେ ବିଜେପି କରିଥିଲା ଏମିତି ରଣନୀତି। ନୂଆପଡ଼ାରେ ବିଜେପିର ଐତିହାସିକ ଜିତ୍ ପରେ ଖୋଲିଛି ନୂଆପଡ଼ା ଗୁମର। କେମିତି ବାଜି ମାରିଲା ବିଜେପି, ତାର ଟିକନିକ ତଥ୍ୟ ଆଣିଲା ସାମ୍ନାକୁ। ନୂଆପଡ଼ା ଉପନିର୍ବାଚନରେ କେମିତି ଶୋଚନୀୟ ଭାବରେ ହରାଇଲା ବିଜେଡି ଓ କଂଗ୍ରେସକୁ, ତାର ଗୋଟି ଗୋଟି ଗୁମର ଖୋଲିଛି ବିଜେପି। କିଭଳି ଥିଲା ରଣନୀତି, କ'ଣ ଥିଲା ବ୍ଲୁପ୍ରିଣ୍ଟ? ମଇଦାନରେ ବିଜେପିର ଏହି ଐତିହାସିକ ଛକା ମାରିବା ପଛରେ କାହାର ଥିଲା ବଡ଼ ହାତ, ଯାହା ଓଡ଼ିଶା ରାଜନୀତିକୁ ହୁଲସ୍ତୁଲ କରୁଥିଲା? ବିରୋଧୀ ଭୋଟ ଚୋରିର ଆରୋପ ବାରମ୍ବାର ଲଗାଇ ଚାଲିଥିଲା। ଏମିତିକି ରବିବାର ଦିନ ସ୍ନେହାଙ୍ଗିନୀ ନିର୍ବାଚନ କମିଶନଙ୍କୁ ମଧ୍ୟ ନିନ୍ଦା କରିଥିଲେ। ବିଜେପିର ଜିତ୍କୁ ନେଇ ଚାଲିଥିଲା ଟଣା ଓଟରା। କିନ୍ତୁ ଏବେ ସବୁ ସଫା ସଫା ଜଣା ପଡ଼ିଯାଇଛି କେମିତି ଜିତିଥିଲା ବିଜେପି, ତାହା ଖୋଲି କହିଛନ୍ତି ଖୋଦ୍ ମନମୋହନ। ଖୋଲିଛନ୍ତି ସବୁ ରହସ୍ୟର ପେଡ଼ି। କେଉଁ ରଣନୀତି ଆପଣେଇଥିଲେ ଆଉ କେମିତି ସମସ୍ତଙ୍କ ହାତରୁ ଛଡ଼ାଇ ନେଇଥିଲେ ନୂଆପଡ଼ାକୁ, ତାହା ବଖାଣିଛନ୍ତି ମନମୋହନ। ଆଉ ବିଜେପିର ବଡ଼ ସଫଳତାର ଶ୍ରେୟ ମନମୋହନ ନୂଆପଡ଼ାର ପ୍ରଚ୍ଛଦ ପଟର ନାୟକ ହିମାଂଶୁ ସାହୁଙ୍କୁ ଦେଇଥିବା ବେଳେ ବିରୋଧୀଙ୍କ କୂଟନୀତିକୁ ସହଜରେ ଭେଦି ପାରିଛନ୍ତି ଲିକୁ ବୋଲି କହିଛନ୍ତି ମନମୋହନ।
କୋମନାରେ ଯେଉଁଦିନ ପହଞ୍ଚିଲେ, ମୁଁ ଖାଲି ଆମ ତରଫରୁ ଜଣକୁ କହିଥିଲି ଯେ ଆମ ଧର୍ମଶାଳାର MLA ଆମର ହିମାଂଶୁ, ମୁଁ କହିଲି ତୋର କିଛି ଦାୟିତ୍ୱ ନାହିଁ, କେବଳ କୋମନା ଦାୟିତ୍ୱ, ଅନ୍ୟ କିଛି ଦାୟିତ୍ୱରେ ମୁଣ୍ଡ ପୁରେଇବୁନି। ଗୋଟିଏ ପଞ୍ଚାୟତ ତୋର, ଓଭରଅଲ୍ କୋମନାରେ କିଛି କମି ରହି କିଛି ତାଙ୍କ ଭିତରେ ସମନ୍ୱୟର କମି ହେବନି, ଏ ଦାୟିତ୍ୱ ତୋର। କୋମନା ମୋତେ ନିଜେ ଇଏ ଲାଗୁଥିଲା, 12,000 ଭୋଟ ପାଇଛନ୍ତି, 29 29 58,000 ଭୋଟ ତାଙ୍କ ସପକ୍ଷରେ। ଆମେ ଷ୍ଟ୍ରାଟେଜିକାଲି ପୁରା କୋମନାରେ ଗୋଟି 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 ଜାଗା ଆମେ କଲୁ ଆଉ କୋଅର୍ଡ଼ିନେସନ୍ ପ୍ରପରଲି ହେଲା। ଆମର ଯେଉଁ ତିନିଟା ମଣ୍ଡଳରେ ଗୋକୁଳାନନ୍ଦ ଭାଇ ଆଉ ଆମର ବସିଗଲେ ରବି ନାୟକ ଆଉ ଇଏ ବସିଗଲେ ଆମର ଗଣେଶ ଭାଇ, ତିନି ଜଣ ଖୁଣ୍ଟ ରକମ ବସିଲେ, ଗୋଟିଏ ଦିନ ବି ଛାଡ଼ିକି ଆସିନାହାନ୍ତି। କୋମନା ଆମ ପାଇଁ ଚ୍ୟାଲେଞ୍ଜ ଥିଲା ଏବଂ ନୂଆପଡ଼ା NAC ଆମ ପାଇଁ ଚ୍ୟାଲେଞ୍ଜ।
ମୁଖ୍ୟମନ୍ତ୍ରୀଙ୍କ ଘନ ଘନ ଗସ୍ତ, ବିଜେପିର ମାରାଥନ ପ୍ରଚାର, ସରକାରଙ୍କ ଜନହିତକାରୀ ଯୋଜନାକୁ ବେଶ୍ ସମର୍ଥନ ଜଣାଇଛନ୍ତି ନୂଆପଡ଼ାବାସୀ। ଜୟ ଢୋଲକିଆଙ୍କ ଜିତ୍ରେ ପୂର୍ବରୁ ବି ଧର୍ମଶାଳା ବିଧାୟକ ଲିକୁ ସାହୁ ଓରଫ ହିମାଂଶୁ ଶେଖର ସାହୁଙ୍କୁ ସାରଥୀ କୁହାଯାଉଥିଲା। ଫୋକସ ପ୍ଲସ ଆପଣଙ୍କ ପାଖରେ ଉପନିର୍ବାଚନ ଜିତ୍ର ସମସ୍ତ ତଥ୍ୟ ଦେଖାଇଥିଲା। ତେବେ କିପରି ନୂଆପଡ଼ାରେ ଗଡ଼ ଜିତିବା ପରେ ଜୟଙ୍କ ଜିତ୍ର ଶ୍ରେୟ ହିମାଂଶୁକୁ ଦିଆଯାଇଥିଲେ ବି ତାହା ସେ ହସି ହସି ମନା କରିଦେଇଥିଲେ। କିନ୍ତୁ ଏବେ ସ୍ପଷ୍ଟ ଯେ ନୂଆପଡ଼ା ଜିତ୍ରେ ବଡ଼ ହାତ ଲିକୁଙ୍କର ରହିଛି। ନୂଆପଡ଼ା ଉପନିର୍ବାଚନରେ କୋମନା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ବିଜେପି ପାଇଁ, ଆଉ ଯାହାର ଦାୟିତ୍ୱ ଦଳ ଭରସାର ସହ ଧର୍ମଶାଳା ବିଧାୟକଙ୍କ ହାତକୁ ଟେକି ଦେଇଥିଲା। ତାଙ୍କର କୂଟନୀତି, ଉପସ୍ଥିତ ବୁଦ୍ଧି ଆଜି କୋମନା ହାତେଇବାରେ ବିଜେପି ସଫଳ ହୋଇଛି। ମନମୋହନ କହିଛନ୍ତି, କୋମନା ଓ ନୂଆପଡ଼ା NAC ବିଜେପି ପାଇଁ ଚ୍ୟାଲେଞ୍ଜ ଥିଲା। କୋମନା ଭାର ଦଳ ନିଜ ତରଫରୁ ଧର୍ମଶାଳା ବିଧାୟକ ହିମାଂଶୁଙ୍କୁ ଦେଇଥିଲା। ସେଠାରେ ନିଜର ପୁରା ଜୋର ଲଗାଇ ଦେଇଛି ବିଜେପି। କୋମନାର କେଉଁ କୋଣ ଛାଡ଼ିନି ବିଜେପି। କୋମନାର କୋଣ କୋଣ ବୁଲି ପ୍ରଚାର କରିଛି। କୋମନାରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଏତେ ବିଶାଳ ଥିଲା ଯେ ତାହା ସମସ୍ତେ ଦେଖିଛନ୍ତି। କୋମନା ରୋଡ ଶୋ ପଲଟାଇ ଦେଇଛି ଖେଳ। ମୁଖ୍ୟମନ୍ତ୍ରୀଙ୍କ କୋମନା ଗସ୍ତ ସହ ବିଶାଳ ପଟୁଆରରେ ରୋଡ ଶୋ ଓ ବିରୋଧୀଙ୍କୁ କଡ଼ା ଜବାବ ଦିଆଯାଇଥିଲା। ସବୁ କର୍ମୀଙ୍କ ସହ ହିମାଂଶୁଙ୍କ ରଣନୀତି କୋମନାରେ ଏହା ସଫଳ କରାଇଛି। ସୋମବାର ଦିନ ବିଜେପି ରାଜ୍ୟ କାର୍ଯ୍ୟାଳୟ ଧନ୍ୟବାଦ ସଭାରେ ମନମୋହନ ଏହି ସବୁ ତଥ୍ୟ ବଖାଣିଛନ୍ତି। ନୂଆପଡ଼ାରେ କିପରି ବିଜେପି ତାର ପ୍ରାଣ ଲଗାଇ ଦେଇଥିଲା, ତାହା ମନମୋହନଙ୍କ କଥାରୁ ଆଭାସ ଲଗାଇ ହେଉଛି। ମନମୋହନଙ୍କ କଥା ଏବେ ବିଜେପିର ହାର୍ଡକୋର ରଣନୀତି ସହ ନୂଆପଡ଼ାକୁ ହାସଲ କରିବାକୁ ତାଙ୍କର ତତ୍ପରତାକୁ ବଖାଣୁଛି। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।